କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ସମୟ ହେଇଛି ବର୍ତ୍ତମାନ ଆମ ମଞ୍ଚକୁ ଆସିବେ ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସୁକନ୍ୟା ମିଶ୍ର ଆଉ ସେ ଆସିଛନ୍ତି ତାଲଚେରରୁ।
ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ଜୀବନ ଗୀତରେ ଭରି ଦିଅ ମୋର, ଜୀବନ ଗୀତରେ ଭରି ଦିଅ ମୋର। ଭାବ ଭକତିର ସାତ ସୁର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ସାରି ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରି ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ସାରି ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରି ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ଓଠରେ ମୋହର ଭରି ଦିଅ ଭାଷା, ଓଠରେ ମୋହର ଭରି ଦିଅ ଭାଷା। ଭଜିବି ତୁମକୁ ବାର ବାର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
କନ୍ୟା।
ଆଜ୍ଞା।
କମେଣ୍ଟସ୍ ନବା?
ଆଜ୍ଞା।
ଏତେ ସିରିୟସ୍ ସବୁବେଳେ ରହୁଛ, ଟିକେ ହସୁନ।
ନାଇଁ, ସିରିୟସ୍ ନୁହଁ।
ସିରିୟସ୍ ନୁହଁ? ଆଚ୍ଛା, ଠିକ୍ ଅଛି, ତମ କଥା ମାନିବା, କମେଣ୍ଟସ୍ ନବା। ମନ୍ମଥ ଭାଇନା, ଆଗେ ଆପଣଙ୍କୁ ପଚାରିବି।
ସୁକନ୍ୟା, ଆଜ ଇଟ୍ ଇଜ୍ ଲମ୍ବା ରେସ୍ର ଘୋଡ଼ା ନା ଘୋଡ଼ି?
ଆଜ୍ଞା।
ନା।
ନାଇଁ, କଥାରେ ଅଛି, ଏଟା କୁହାଯାଏ ଲମ୍ବା ରେସ୍ର ଘୋଡ଼ା। ଆଜ ଇଟ୍ ଇଜ୍ ଗାଇଲା। ଖାଲି ଗୋଟେ ଟିପ୍ସ କହିବି ମୁଁ। ଗୋଟେ ରିଜୋନାନ୍ସ ପ୍ରୋବ୍ଲେମ୍ ଥାଏ। ରିଜୋନାନ୍ସ ପ୍ରୋବ୍ଲେମ୍ ହେଉଛି, ସେଟା ବେସୁରା ନୁହେଁ, ଗାଇଲା ବେଳେ ଗଳା ଟିକେ ଫୁଲିଯାଏ। ସବୁ ପ୍ରତିଯୋଗୀମାନଙ୍କୁ ମଧ୍ୟ ମୁଁ ଏକଥା କହିବି, ଗାଇଲା ବେଳେ ଯେତେବେଳେ ଦମ୍ ନେଇକରି ଗାୟକ ଗାୟିକା ଯେତେବେଳେ ଗାଆନ୍ତି, ଟିକେ ଗଳା ଟିକେ ଫୁଲିଯାଏ। ଯେତେବେଳେ ଫୁଲିଯାଏ, ସେତେବେଳେ ଯେଉଁ ନ୍ୟାସ ନୋଟଟା, ସେଟା ବେସୁରା ନୁହେଁ, କିନ୍ତୁ ସେଟା ଅଲଗା ଲାଗେ, ହଲିଯାଏ ସେ ଜାଗାଟା।
ହଲିଯାଏ।
ତ ସେ ଜାଗାରେ ତାରା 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 ରା, ଏଇଟା ହେଉଛି ସ୍ୱର। ରିଜୋନାନ୍ସ ପ୍ରୋବ୍ଲେମ ହେଲେ କ'ଣ ହବ? ତାରା ସେଟା ବେସୁରା ନୁହେଁ, କିନ୍ତୁ ସେଟା ବି ସୁରରେ ନାହିଁ, ତାକୁ ବେସୁରା କହିହେବନି, କିନ୍ତୁ ରିଜୋନାନ୍ସ ପ୍ରୋବ୍ଲେମରେ ସେଇ ଜାଗାରେ କର୍ଡ଼ରୁ ସେଟା ଛାଡ଼ିଯାଏ, ଭଏସଟା ଓପନ୍ ହେଇଯାଇଥାଏ। ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କଣ୍ଠଶିଳ୍ପୀର। ତ ସେଇଟା ଗୋଟେ ଜର୍କ ଲାଗିଲା ମୋତେ ଗୋଟେ ଜାଗାରେ ଏଣ୍ଡଟା। ବାକି otherwise everything is all right, very good singer.
Thank you, thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା?
ସୁକନ୍ୟା ପ୍ରକୃତରେ ସୁକନ୍ୟା ସୁନା ଝିଅଟିଏ। ତା କଣ୍ଠରେ ସରଳତାର ଯେଉଁ ଭାବଟା ଅଛି, ସେ ଭାବଟା ହିଁ ତାକୁ ଗୋଟେ ବିରାଟ ବଡ଼ ପରିଚୟ ଦେବ ଭବିଷ୍ୟତରେ। ଏତିକି କେବଳ କହିବି, ଯାହା ମନ୍ମଥ ଭାଇନା କହିଲି ମାମା, ସେଇଟାକୁ ଟିକେ ନଜର ଦେଲେ ହେଇଯିବ। ଟିକେ ନଜର ଦେବାକୁ ପଡ଼ିବ ତାକୁ, ନଜର ଅନ୍ଦାଜ କରିବାକୁ ହବନି।
ନିହାତି।
ଦେଲେ ସେଟା ଠିକ୍ ହେଇଯିବ, ହେଲା।
ବହୁତ କଣ୍ଠଶିଳ୍ପୀଙ୍କର ସେଟା ମାନେ ପ୍ରିଲିମିନାରୀ ପ୍ରୋବ୍ଲେମ ହୁଏ। ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ, ବଡ଼ ବଡ଼ କଣ୍ଠଶିଳ୍ପୀଙ୍କର ହୁଏ ସେଟା ସମସ୍ତେ କନଫେସ୍ କରିଛନ୍ତି। କିନ୍ତୁ ସେ ଯୋଉ ଟାଇମରେ ଗାଇଲା ବେଳେ ସେଇ ଜାଗାରେ ନ୍ୟାସ ଯେତେବେଳେ ହଉଛି, ଯେତେବେଳେ ନ୍ୟାସ ହଉଛି, ସେତେବେଳେ କନସିୟସ୍ ହେଇଗଲେ
ବାସ୍।
ଏଇଟା ରହିବା କଥା, ଏମିତି ହେଇଯାଏ। ରିଜୋନାନ୍ସ ପ୍ରୋବ୍ଲେମ, that is ସେଟା ଆପଣ ନୋଟ୍ରେ ଖୋଜିଲେ ପାଇବେନି, ସେ ନୋଟ୍ଟା ପାଇବେନି ଆପଣ। ସେଟା ବେସୁରା ନୁହେଁ, କିନ୍ତୁ ରିଜୋନାନ୍ସ ପ୍ରୋବ୍ଲେମରେ ସେଟା କାନକୁ ଟିକେ ଟେଢ଼ା ଲାଗେ।
ମାନେ ତମେ ଭାବିବ ଯେ ମୁଁ ନ୍ୟାସ ନୋଟଟାକୁ କେମିତି ଷ୍ଟେଡି ରଖିବି, ଭାବିଦେଲେ ତାକୁ ଆୟତ୍ତ କରି ହୁଏ ପ୍ରାକ୍ଟିସ ଦ୍ୱାରା କେବଳ, ହେଲା।
ତାର ଏକ୍ଜାକ୍ଟଲି କଥାଟା ହଉଛି ଗଳା ଫୁଲିଯାଏ, ଗାଇ ଗାଇକିରି ଗଳାଟା ଫୁଲିଯାଏ। ଫୁଲିଗଲେ କ'ଣ ହବ? ଏଇଟା ତ ବେଲଟା ନା, ଭେଲୋସିଟିଟା ଏଇଠି ଅଛି, ବେଲଟା ଏଇଟା ହାରମୋନିୟମରେ ବେଲ୍ ଭଳିଆ ଏଇଠି ବେଲଟା ଅଛି। ସୋ ବେଲଟା ଏକ୍ସପାଣ୍ଡ କରିଗଲେ ସେ ସ୍ୱରଟା ମେଲା ହେଇଯାଏ। ସେଟା ମାର୍କ କରିବା କଥା, ସେଠି କଣ୍ଟ୍ରୋଲ କରିଦେବାର ଅଛି।
ମତେ କିନ୍ତୁ ବହୁତ ଭଲ ଲାଗିଲା।
ହଁ, ନାଇଁ, ଗୀତ ଅଲ୍ ରାଇଟ୍।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ କମେଣ୍ଟସ୍?
ଏ ଯାହା କହିଲେ, ଏଇଟା ତ ଅଟୋମେଟିକାଲି ଏକ୍ସପିରିଏନ୍ସରେ ଯେତେ ଅଧିକା ଗାଇବ, ସେଟା ଅଟୋମେଟିକାଲି ସେଟା କରେକ୍ଟ ହେଇଯିବ।
ଆଜ୍ଞା।
ଏଟା back to back ଗାଇ ଚାଲିଲେ ହିଁ ସେଟା ନିଜ ନିଜର ଏରିଆରେ ଡିସ୍କଭର କରିକିରି ନିଜେ ନିଜକୁ ହିଁ ତମେ କରେକ୍ଟ କରିବ। ମୋର କିଛି ଗୀତ ବିଷୟରେ କହିବାର ନାହିଁ, ଯାହା କହିବ ମୋ ମାର୍କ କହିବ।
ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ। ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଯାହା ହଉ, ଗୋଟେ ଭଲ କଥା ମନ୍ମଥ ମିଶ୍ର କହିଲେ, କିନ୍ତୁ ତାଙ୍କୁ ମୁଁ ପଚାରିବି ମନ୍ମଥ ମିଶ୍ରଙ୍କୁ ଯେ ମନ୍ମଥ କୁହ, ସେଟା ଏକ୍ଜାକ୍ଟଲି କ'ଣ? ତମେ ଯୋଉଟା ସାଇନ୍ସ କଥାଟା କହିଲ, ଏକବାର ବଢିଆ କଥାଟା କହିଲ, କେହି ଆଗରୁ କହିନାହାନ୍ତି।
This is the resonance problem, ମାନେ ସେ ଯୋଉ ଗଳା ରିଜୋନାନ୍ସ ପ୍ରୋବ୍ଲେମ।
ତାକୁ କ'ଣ କହନ୍ତି? ନା, ରିଜୋନାନ୍ସ ପ୍ରୋବ୍ଲେମ ନୁହେଁ।
ଆଉ କଣ? ଆପଣଙ୍କୁ କ'ଣ ଅଛି?
ତାର ଗୋଟେ ୱାର୍ଡ ଅଛି। ତାକୁ କହନ୍ତି କନସୁରା।
କନସୁରା, ଆଚ୍ଛା, ଓକେ।
କାନକୁ ଟିକେ ଇଏ ଲାଗେ, ଟିକେ କମ ଲାଗେ।
ତେଢା ଲାଗେ, ଆଚ୍ଛା, ଓକେ, କନସୁରା ଭଲ ଶବ୍ଦଟା, ମୁଁ ଜାଣିନଥିଲି।
ସବୁ କ୍ଷେତ୍ରରେ ସୁକନ୍ୟା ଯେତେବେଳେ ଗାଏ, ସେତେବେଳେ ମୋତେ ବହୁତ ଭଲ ଲାଗେ। Exact note production, exact volume of voice, ସୁର, ଏସବୁ ବହୁତ ବଢିଆ।
Thank you sir.
ମୋତେ ଅନ୍ the whole ବହୁତ ଭଲ ଲାଗେ।
Thank you.
ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍।
ସୁକନ୍ୟା, ତୁମେ ଧନ୍ୟା ଯେ ମୁଁ ବି ନମିତା ଅଗ୍ରୱାଲ ହେବି ପରି ଗୋଟେ ମହାମଞ୍ଚକୁ ତୁମେ ବାଛିଛ। ଏଇଠୁ ଆମେ ତୁମ ମାପୁଛୁ, ବୁଝୁଛୁ। ଆଗାମୀ ଦିନ ନିଶ୍ଚିତ ଭାବରେ ତୁମ ପାଇଁ ମଙ୍ଗଳମୟ ଏବଂ ଶୁଭମୟ। ମହାପ୍ରଭୁ ଜଗନ୍ନାଥ କରନ୍ତୁ, ଭଲ ଗାଇବ ତୁମେ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ। ଆମର ମହାଜଜ୍ ଶାନ୍ତିଲତା ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା ଗୀତଟି।
Thank you ma'am, thank you.
ଆଉ ସୁକନ୍ୟା ମୋତେ ଭାରି ଓବିଡିଏଣ୍ଟ ଝିଅଟି ଲାଗେ, ଯାହା କହିଲେ ଶୁଣିବ, ଶୁଣେ। ତେଣୁ ଯେଉଁ ଟିକିଏ ଭୁଲ ସମସ୍ତେ, ତୁମର ଭୁଲ ନୁହଁ, ମାନେ ସମସ୍ତଙ୍କ ପାଇଁ କହିଲେ, ସମସ୍ତେ ୟାକୁ ପାଳନ କଲେ ସମସ୍ତଙ୍କର ଭଲ।
Thank you ma'am.
ବହୁତ ଭଲ ଗାଇଲେ, ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମାର୍କ ଜାଣିବା? ଓକେ, ମନ୍ମଥ ଭାଇନା, ଆପଣଙ୍କ ମାର୍କ କେତେ? 9। ଓକେ, ଗୀତା ଆପା, ଆପଣ କେତେ ମାର୍କ ଦେବେ?
ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 9।
Thank you sir.
Sukanya, ଏଥର ହସି ପାରିବ। ମୁହଁଟାକୁ ଏବେ ବି ଶୁଖେଇକି ରଖିଛ। ନାଁଟା ଏତେ ସୁନ୍ଦର, ଟିକେ ଟିକେ ହସି ଦଉନ। ଚલો, ଟିକେ ତ ହସିଲ ତ ମୁଁ ଚାହିଁବି ବର୍ତ୍ତମାନ ହସି ହସି ନିଜ ଆସନରେ ବସ। Okay, all the very best.